ଓଡ଼ିଶାର ବଳକା 3 ଲୋକସଭା ସହ ବିଧାନସଭା ପ୍ରାର୍ଥୀ ଚୟନ ପାଇଁ ବିଜେପିର କସରତ। ଦଳୀୟ ମୁଖ୍ୟାଳୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କ ଅଧ୍ୟକ୍ଷତାରେ ହେଲା ବୈଠକ। ସାମିଲ ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପାଖାପାଖି 5 ଘଣ୍ଟା ଧରି ଚାଲିଲା ବୈଠକ। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ପରେ ବିଭିନ୍ନ ସ୍ଥାନରେ ବିଜେଡିର ବିଦ୍ରୋହ ଆରମ୍ଭ। ଚିତ୍ରକୋଣ୍ଡାର ପୂର୍ବତନ ବିଧାୟକ ଡମ୍ବରୁ ସୀସା ଛାଡ଼ିଲେ ବିଜେଡି। 2014ରୁ 2019 ଯାଏଁ ବିଧାୟକ ଥିଲେ ଡମ୍ବରୁ ସୀସା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କ ମଧ୍ୟରେ ହେବ ଆଲୋଚନା। ଏଆଇ ଠାରୁ ଆରମ୍ଭ କରି ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ଏବଂ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ ଆଲୋଚନା। କୁଖ୍ୟାତ ଗ୍ୟାଙ୍ଗଷ୍ଟାର ତଥା 5 ଥର ବିଧାୟକ ମୁକ୍ତାର ଅନସାରୀ ମୃତ। ହୃଦଘାତ ପରେ ୟୁପି ବାନ୍ଦା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗଲା ଜୀବନ। ଉତ୍ତରପ୍ରଦେଶର ମାଉ ସଦର ଆସନରୁ 5 ଥର ବିଧାୟକ ଥିଲେ ମୁକ୍ତାର। 2005ରୁ ୟୁପି ଓ ଗୁଜରାଟର ବିଭିନ୍ନ ଜେଲରେ କାଟୁଥିଲେ ସଜା। ଚୈତ୍ର ଆରମ୍ଭରୁ 40 ଡିଗ୍ରୀ ମୁହାପାରଦ। ଅସମ୍ଭାଳ ତାତିରେ ସିଝିଲା ସାରା ଓଡ଼ିଶା। 39 ଡିଗ୍ରୀ ଉପରେ 5 ସହର। ରାଜଧାନୀରେ 37 ଡିଗ୍ରୀ ଛୁଇଁଲା ପାରଦ। ପାଣିପାଗ ବିଭାଗର ଅନୁମାନ, ଆହୁରି ଜଳିବ ଆଗାମୀ 2 ଦିନ। ଆଜି ଗୁଡ୍ ଫ୍ରାଇଡେ, ଯୀଶୁଖ୍ରୀଷ୍ଟଙ୍କ ପ୍ରାଣବଳି ଦେଇଥିବାର ପବିତ୍ର ଦିନ। ସମାଜରେ ଶାନ୍ତି ଆଉ ପ୍ରେମର ବାର୍ତ୍ତା ଦେଇ ଆଜିର ଦିନରେ କ୍ରୁଶବିଦ୍ଧ ହୋଇଥିଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଏବଂ ଆଇପିଏଲ୍ ଟକ୍କର, ଦିଲ୍ଲୀ କ୍ୟାପିଟାଲ୍ସକୁ 12 ରନ୍ରେ ପରାସ୍ତ କଲା ରାଜସ୍ଥାନ ରୟାଲ୍ସ। 45 ବଲ୍ରେ 84 ରନ୍ କରି ଅପରାଜିତ ଥିବା Riyan Parag man of the match. ସେପଟେ ଆଜି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭେଟିବ କୋଲକାତା ନାଇଟ୍ ରାଇଡର୍ସ।